ଜାତୀୟ ସ୍ତରରେ ଚମକିଲା ଗଞ୍ଜାମ। 3 ପଞ୍ଚାୟତକୁ ମିଳିବ ଜାତୀୟ ପୁରସ୍କାର। ଜାତୀୟ ସ୍ତରରେ ପୁରସ୍କୃତ ହେବେ ରାଜ୍ୟର 5 ପଞ୍ଚାୟତ, ଆଉ ସେଥିରୁ ଗଞ୍ଜାମର ରହିଛି 3ଟି। ନାନାଜୀ ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ସତତ ବିକାଶ ପୁରସ୍କାରରେ ଗୌରବାନ୍ୱିତ ହୋଇଛି ଗଞ୍ଜାମ ଜିଲ୍ଲା। ଏନେଇ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ପୋଲସରା ବ୍ଲକର ମନ୍ଦାର ପଞ୍ଚାୟତ ସାମାଜିକ ସୁରକ୍ଷା ଏବଂ ନ୍ୟାୟ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଏହି ସଫଳତା ପାଇଛି। ଦୀର୍ଘ 4 ବର୍ଷ ଧରି ବିନା କୌଣସି ପାତର ଅନ୍ତରରେ ଲୋକଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚାଇବା ଏବଂ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା ଦିଗରେ ଏହି ପଞ୍ଚାୟତ ମଡେଲ ସାଜିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆଉ ଆଜି ଗୋଟେ ବଡ଼ ଆଚିଭମେଣ୍ଟ ପାଇଛି ଆମ ଗାଁ, ଯେଉଁଟାକି ଆମ ଗାଁ ପ୍ରତ୍ୟେକ ଲୋକ ପାଇଁ ଗୋଟେ ଗୌରବର କଥା। ଆଜି ଏଇଟା ନିଶ୍ଚିତ ଭାବେ ଗୋଟେ ଖୁସିର କଥା ଆଜି।
ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଏକାପରି ଦେଖୁଛୁ। ସରକାରଙ୍କ ଯେତିକି ଯୋଜନା ଆସୁଛି, ଆମେ ସମସ୍ତଙ୍କ ପାଖରେ ସମାନ ଭାବରେ ପହଞ୍ଚାଉଛୁ। କାହାକୁ ଆମେ ଛୋଟ ବଡ଼ ଦେଖୁନାହୁଁ।
ଅନ୍ୟପଟେ ଛତ୍ରପୁର ବ୍ଲକର ପୋଟଲାମପୁର ପଞ୍ଚାୟତକୁ ସୁସ୍ଥ ପଞ୍ଚାୟତ ଭାବେ ଘୋଷଣା କରାଯାଇଛି। ସୁସ୍ଥ ପରିବେଶ ଏବଂ ଉତ୍ତମ ଚିକିତ୍ସା ବ୍ୟବସ୍ଥା ପାଇଁ ଏହି ପଞ୍ଚାୟତ ଜାତୀୟ ସ୍ତରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କେବଳ ପଞ୍ଚାୟତ ନୁହେଁ, ବରଂ ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ ଭାବେ ପୁରସ୍କୃତ କରାଯିବ। ଏହି ସଫଳତା ପାଇଁ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଏହାକୁ ଜିଲ୍ଲା ପାଇଁ ଏକ ଗର୍ବର ବିଷୟ ବୋଲି କହିଛନ୍ତି।
ଆମର ପୋଟଲାମପୁର ପଞ୍ଚାୟତ ସର୍ବଭାରତୀୟ ସ୍ତରରେ ହେଲ୍ଦି ପଞ୍ଚାୟତରେ ତୃତୀୟ ସ୍ଥାନ ଅଧିକାର କରିଛି। ଗତକାଲି ରାତ୍ର ଆମ ପାଖରେ ଚିଠି ପହଞ୍ଚିଲା, ଆଉ ଏଥିରେ ଆମର ସମସ୍ତ ଟିମ୍ ୱାର୍କ ଯୋଗୁଁ ସମ୍ଭବ ହୋଇଛି।
ଗତକାଲି ଯେଉଁ ଆମକୁ ରାତ୍ରିରେ ଆମେ ଯେଉଁ ଖୁସି ଖବର ପାଇଲୁ ଯେ ଆମ ପଞ୍ଚାୟତ ହେଲ୍ଦି ପଞ୍ଚାୟତ ଭାବରେ ବିବେଚିତ ହୋଇଛି, ଏହା ଆମର ଜାତୀୟ ସ୍ତରରେ ବିବେଚିତ ହୋଇଛି। ତେଣୁକରି ଅଞ୍ଚଳବାସୀ ଗତକାଲିଠାରୁ ବର୍ତ୍ତମାନ ତାଙ୍କ ମଧ୍ୟରେ ଗୋଟେ ଶୁଭେଚ୍ଛା ଆଉ ଖୁସି ଖବର ବାର୍ତ୍ତା ସେମାନେ ବାରମ୍ବାର ଆମ ମେଡ଼ିକାଲକୁ ଦେଇ ଚାଲିଛନ୍ତି ଏବଂ ଆମେ ଅନ୍ୟାନ୍ୟ ବହୁତ କିଛି ଅଧିକାରୀଙ୍କ ମଧ୍ୟରୁ ବାର୍ତ୍ତା ମଧ୍ୟ ପାଇଛୁ।
ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ ଭଲ କାମ ହେଉଛି ତାର ଗୋଟେ ଉଦାହରଣ ଏବଂ ଏଇଟା ଜାତୀୟ ସ୍ତରରେ ପୁରସ୍କାର ପାଇବାଟା ନିଶ୍ଚିତ ଆମ ସମସ୍ତଙ୍କୁ ଗୌରବ ଦେଉଛି ଏବଂ ଆଗାମୀ ଦିନରେ ଆହୁରି ଅଧିକ ଭଲ କାମ କରିବା ପାଇଁ ମଧ୍ୟ ଆମକୁ ପ୍ରେରଣା ଦେଉଛି।
ବିଭିନ୍ନ କ୍ଷେତ୍ରରେ ପଞ୍ଚାୟତମାନଙ୍କର ଏହି କୃତିତ୍ୱ ଜିଲ୍ଲାର ଅନ୍ୟ ପଞ୍ଚାୟତଗୁଡ଼ିକୁ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଦେବ। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅମର ସାହୁ ଏବଂ ଛତ୍ରପୁରରୁ ଭଗବାନ ଦାସଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.